ଦାରିଙ୍ଗବାଡି ଗସ୍ତରେ ମୁଖ୍ୟ ଶାସନ ସଚିବ। ଇକୋରିଟ୍ରିଟ ସହ ହିଲ୍ ଭ୍ୟୁ ପାର୍କ ବୁଲିଲେ ମୁଖ୍ୟ ଶାସନ ସଚିବ। ତେବେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ପ୍ରଥମ ଥର ପାଇଁ ଦାରିଙ୍ଗବାଡି ଗସ୍ତ କରିଛନ୍ତି। ସେ ପ୍ରଥମେ ଇକୋ ରିଟ୍ରିଟ୍ ପରିସରରେ ପହଞ୍ଚିଥିଲେ। ସେଠାରେ ଇକୋ ରିଟ୍ରିଟ୍ ବୁଲିବା ସହିତ ପର୍ଯ୍ୟଟକଙ୍କ ସହ ଆଲୋଚନା କରିଥିଲେ। ତେବେ ପର୍ଯ୍ୟଟନ କ୍ଷେତ୍ରକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକର ଉନ୍ନତି କରିବା ପର୍ଯ୍ୟଟକମାନେ ନିବେଦନ ବି କରିଥିଲେ। ଏଥିସହିତ ଇକୋ ରିଟ୍ରିଟ୍ରେ ବହୁତ ଭଲ ସେବା ମିଳୁଥିଲେ ମଧ୍ୟ ପ୍ରତିଦିନ ସନ୍ଧ୍ୟାରେ ଗୋଟିଏ ସାଂସ୍କୃତିକ ଟିମ୍ ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାରୁ ତାହା ଆଦୃଶ ହୋଇପାରୁନାହିଁ ବୋଲି ପର୍ଯ୍ୟଟକ ଅସନ୍ତୋଷ ବ୍ୟକ୍ତ କରି ମୁଖ୍ୟ ଶାସନ ସଚିବଙ୍କୁ କହିଥିଲେ।
ଏଇଟା ବହୁତ ହି ସୁନ୍ଦର ଜାଗା ଅଛି। ଆଉ ମୁଁ ବହୁତ ଯୋଉ କଷ୍ଟମର୍ସ ଆସିକରି ଏଠି ଅଛନ୍ତି, ସେମାନଙ୍କ ସାଙ୍ଗରେ ବି ଇଣ୍ଟରାକ୍ଟ କଲି और ସେମାନେ ମଧ୍ୟ ବହୁତ ଖୁସି। କିନ୍ତୁ ଆମେ, ଆପଣ ଠିକ କହୁଛନ୍ତି, ଭିତ୍ତିଭୂମିର ଆଉ ଟିକେ ବିକାଶ କରିବା। ତ ଯୋଉ ଜାଗାରେ ରୋଡ ନାହିଁ, ସେ କଲେକ୍ଟର ବି ମୋତେ ବତେଇଛନ୍ତି, ଆମେ ଯାହାକୁ ତ୍ୱରାନ୍ୱିତ କରିପାରିବା, ତ ଯୋଉ ଜାଗାରେ ନାହିଁ ସେଇ ଜାଗାରେ ନୂଆ ଭାବରେ କରିବା। ଆଉ ବି ଯେତେ ପର୍ଯ୍ୟଟକ ସ୍ଥଳ ଅଛି, ତାକୁ ବି ଆମେ କେମିତି ଆଉ ତାର ଉନ୍ନୟନ କରିପାରିବା, ସେଇଟା ଚିନ୍ତା କରିବା। ଆଉ ଏଇ ବଢ଼ିଆ ଯେମିତି କଫି ପ୍ଲାଣ୍ଟେସନ ହେଲା କି ଅନ୍ୟାନ୍ୟ, ଏଠି ଷ୍ଟ୍ରବେରୀର ଗୋଟେ ଛୋଟିଆ ଅଛି ଆଉ ୱାଟରଫଲ୍ ଅଛି, ସେ ସବୁକୁ ବି ଆମେ କେମିତି କରିବା ସୋ that ଯିଏ ବି ପର୍ଯ୍ୟଟକ ଆସୁଛନ୍ତି ସେ ସବୁ ଦେଖିପାରିବେ, ତାଙ୍କୁ ଆଉ ବିଭିନ୍ନ ପ୍ରକାରର ଏକ୍ସପିରିଏନ୍ସ, ଅନୁଭୂତି ତାଙ୍କର ହେବ।
ତେବେ ଏହାପରେ ଇକୋ ରିଟ୍ରିଟ୍ରୁ ମୁଖ୍ୟ ଶାସନ ସଚିବ ବାହାରି କଫି ବଗିଚା, ହିଲ୍ ଭ୍ୟୁ ପାର୍କ ବୁଲି ପ୍ରଶଂସା କରିଥିଲେ। କଫି ବଗିଚାରେ କାର୍ଯ୍ୟରତ ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ଆଦିବାସୀ ମହିଳାଙ୍କୁ ଭେଟି ତାଙ୍କ ଭଲ ମନ୍ଦ ପଚାରି ବୁଝିବା ସହିତ ତାଙ୍କର ଦିଲ୍ଲୀ ଗସ୍ତ ବିଷୟରେ ପଚାରିଥିଲେ। ଏହାପରେ ସେ ଫୁଲବାଣୀ ଯିବା ବାଟରେ ସର୍ତ୍ତିଗୁଡ଼ା ଗ୍ରାମ ନିକଟରେ ଚାଲିଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ସଂଯୋଗର କାର୍ଯ୍ୟ ଅଧା ପନ୍ତରିଆ ହୋଇପଡ଼ିଥିବା ନେଇ କ୍ଷୋଭ ପ୍ରକାଶ କରିବା ସହ ଏହାର କାର୍ଯ୍ୟ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ସମ୍ପୃକ୍ତ ବିଭାଗ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ମୁଖ୍ୟ ଶାସନ ସଚିବଙ୍କ ଗସ୍ତ ସମୟରେ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ, ବାଲିଗୁଡ଼ା ଉପଜିଲ୍ଲାପାଳ ପ୍ରଣୀତା ଦାସ, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନା, ମୁଖ୍ୟ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ, ବିଡିଓ ପ୍ରୀତିରଞ୍ଜନ ରଥ, ତହସିଲଦାର ଧୀରଜ ପାତ୍ର ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।